ପ୍ରଚଣ୍ଡ ଗ୍ରୀଷ୍ମ ଖରାକୁ ଖାତିରି ନକରି ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆମ ଆଦମୀ ପାର୍ଟି ଗ୍ରାମକୁ ଗ୍ରାମ ଅଭିମୁଖେ କରି ଭୋଟ ଭିକ୍ଷା କରିଥିଲେ। ପୂର୍ବରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ଅନେକ ଯୋଜନାଗୁଡ଼ିକ ଉପରେ କାର୍ଯ୍ୟକ୍ଷମ ନେଇ ଗାନ କରୁଥିବା ବେଳେ ଆମ ଆଦମୀ ପାର୍ଟିର ପ୍ରାର୍ଥୀ ପି ନୀଳକଣ୍ଠ ରେଡ୍ଡି ଓ ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ଅନେକ ସମସ୍ୟାଗୁଡ଼ିକ ସମ୍ବନ୍ଧରେ ଭୋଟରମାନଙ୍କୁ ଦର୍ଶାଇଥିଲେ। 2024ରେ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲେ। ଗୋପାଳପୁର ଆମ ଆଦମୀ ପାର୍ଟିର ପ୍ରାର୍ଥୀ ପି ନୀଳକଣ୍ଠ ରେଡ୍ଡି କିଛି ଆମ ଆଦମୀ ପାର୍ଟିର କର୍ମୀ ଓ ମାଆମାନଙ୍କୁ ନେଇ ପ୍ରଥମେ ଗୋପାଳପୁରଠାରୁ କରାପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗଳି ପରିକ୍ରମା କରି ପ୍ରଚାର ଆରମ୍ଭ କରିଛନ୍ତି। ଏଥିରେ ଗ୍ରାମର ଲୋକଙ୍କ ସମେତ ମାଆମାନେ ଓ ଯୁବବର୍ଗ ଉପସ୍ଥିତ ଥିଲେ।
ଦେଖନ୍ତୁ, ସର୍ଭେ ଅନୁସାରେ ମୁଁ ଟିକଟ ପାଇଛି। ଆଉ ଆପଣ ତ ଦେଖୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। କେତେ ସମର୍ଥନ ଅଛି ଜନତାଙ୍କର, ଲୋକଙ୍କର, ଦେଖୁଛନ୍ତି ଆପଣମାନେ। ଗୋପାଳପୁରରେ ତ ବହୁତ ସମସ୍ୟା ବହୁତ ଦିନରୁ ଲାଗି ରହିଅଛି। ସେସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଆମ ଆଦମୀ ପାର୍ଟି ଯେତେବେଳେ ବି ସରକାରକୁ ଆସେ କି ଯେଉଁଠି ବି ବିଧାୟକ ଭାବେ ଯିଏ ବି ନିର୍ବାଚିତ ହୁଅନ୍ତି, ସେ ଲୋକଙ୍କ ପାଇଁ ହିଁ ଲଢ଼ନ୍ତି, ଲୋକଙ୍କ ପାଇଁ ହିଁ କାମ କରନ୍ତି। ଅନ୍ୟ କେଉଁ ଦଳ ଭଳିଆ ଖାଲି ବାହାସ୍ଫୋଟ ମାରନ୍ତି ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଦଳ କେଉଁଠି ନା କେଉଁଠି ଆପଣ ଜାଣିବେ ଧନ ବଳ, ବାହୁବଳ, ସରକାର କଳ ଏସବୁ ବ୍ୟବହାର କରିକି ପ୍ରଚାର କରୁଛନ୍ତି। ଆମ ଆଦମୀ ପାର୍ଟି କେବଳ ସାଧାରଣ ରୂପରେ ଗୋଟେ ସାଧାରଣ କର୍ମୀ, ସାଧାରଣ ପୁଅ ହିସାବରେ ଗୋପାଳପୁରବାସୀଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ନିଶ୍ଚିନ୍ତ ଭାବରେ ଏହାର ସଫଳ ହେବି।
ମୁଁ ଆଦିତ୍ୟ ରଥ, ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଆଜି ଆମର ଏଠି କେତେ ଦିନ ହେଲାଣି ଆମର ପ୍ରଚାର ଚାଲିଛି। ଗୋପାଳପୁରରେ ଲୋକମାନଙ୍କର ସମର୍ଥନ ଭଲ ରହିଛି। ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, କାରଣ 15 ବର୍ଷ ଧରି ଯେଉଁମାନେ ଏଠି ଶାସନ ଭିତରେ ଥିଲେ, ଲୋକଙ୍କଠାରୁ ଦୂରେଇ ଗଲେଣି। ତେଣୁ ଲୋକଙ୍କର ସମସ୍ୟାକୁ ସମାଧାନ କରିବାକୁ ହେଲେ ଗୋଟେ ବିକଳ୍ପ ସରକାର ଦରକାର ବୋଲି ବର୍ତ୍ତମାନ ଅନୁଭବ କଲେଣି। ତେଣୁ ଆଶା କରୁଛୁ, ଏଠିକାର ଯେଉଁ ସମସ୍ୟା ଅଛି, କିଆ ଫୁଲ ଚାଷୀଙ୍କର ସମସ୍ୟା ଅଛି, ଏଠିକାର ମତ୍ସ୍ୟ ଚାଷୀଙ୍କର ସମସ୍ୟା ଅଛି, ଯେଉଁ ହରିପୁରର ଯେଉଁ ମୁହାଣ ସେଇଟା ବନ୍ଦ ହୋଇଯାଇଛି, ତାକୁ ଖୋଳିକିରି ଠିକ୍ ପୁନରୁଦ୍ଧାର କରିବାର ଅଛି, ମାର୍କେଣ୍ଡିର ପୁନରୁଦ୍ଧାର କରିବାର ଅଛି, ବିଭିନ୍ନ ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ କରିବାକୁ ହେଲେ ସେମାନେ ଚାହୁଁଛନ୍ତି ଗୋଟେ ନୂତନ ଭାବରେ କ'ଣ ନେତା ଚାହୁଁଛନ୍ତି। ତେଣୁ ଆମ ଆଦମୀ ପାର୍ଟି ସାଧାରଣ ଜନତାର ପାର୍ଟି, ଲୋକଙ୍କର ମୁଦ୍ଦା ନେଇ କାମ କରେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇକରି କାମ କରେ। ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚିତ ଗୋପାଳପୁର ଅଞ୍ଚଳ। ବିଗତ ଦିନରେ ଏଠି ବହୁତ କଣ୍ଟ୍ରୋଭର୍ସି ହେଇଛି। ତେଣୁ ଆପଣ ଭାବୁଥିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳକୁ ଆସୁଛନ୍ତି, ତା ଅର୍ଥ ଏଇଟା ନିଶ୍ଚୟ ଏହାର କୌଣସି ଗୋଟେ ଇମ୍ପାକ୍ଟ ଥିବ। ତେଣୁ ଏଥିରୁ ଜଣାପଡ଼ୁଛି ବିଜେପି ହାରିବା ପାଇଁ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ଏଠିକି ଆସୁଛନ୍ତି କ୍ୟାମ୍ପେନିଂ କରିବା ପାଇଁ। ତେଣୁ ଆଶା କରୁଛୁ ଲୋକମାନେ ଯେଉଁ ଗଣତନ୍ତ୍ରକୁ ଯେଉଁମାନେ କି ଧ୍ୱଂସ କରୁଛନ୍ତି, ଗଣତନ୍ତ୍ର କଣ୍ଠ କରୁଛନ୍ତି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆମ ଆଦମୀ ପାର୍ଟି ଯଦି ଭାବୁଛନ୍ତି, ଆମ ଆଦମୀ ପାର୍ଟିର ପ୍ରାର୍ଥୀ ନୀଳକଣ୍ଠ ରେଡ୍ଡି ଯଦି ଯୋଗ୍ୟ ପ୍ରାର୍ଥୀ, ସେ ଜଣେ ଆଡ଼ଭୋକେଟ୍, ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏ ଅଞ୍ଚଳର ଏଠିକାର ପୁଅ ସିଏ, ଲୋକଙ୍କ ଯୁବକ ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ଆଦମୀ ପାର୍ଟିର ସେ ଗଞ୍ଜାମ ଜିଲ୍ଲାର ୟୁଥର ସଭାପତି ଅଛନ୍ତି। ତେଣୁ ଯୁବକମାନଙ୍କର ଯଦି ମୌଳିକ ସମସ୍ୟାର ସମାଧାନ କରାଯାଏ, ଏଠିକା ଅଞ୍ଚଳରେ କିଆଫୁଲ ଚାଷ କରି ସେଠିକାର ଲୋକଙ୍କୁ କିଛି ନିଯୁକ୍ତି ମିଳେ, ମତ୍ସ୍ୟଜୀବୀଙ୍କୁ କିଛି ନିଯୁକ୍ତି ମିଳେ, ତାହେଲେ ଲୋକେ ଏଠି ତାଙ୍କୁ ସମର୍ଥନ କରିବେ। ଆଶା କରୁଛି ସେ ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିପାରିବେ। ତେଣୁ ଗୋପାଳପୁର ଅଞ୍ଚଳର ସମସ୍ତ ଜନସାଧାରଣ ନିବେଦନ କରିବୁ, ଆମ ଆଦମୀ ପାର୍ଟି ଦିଲ୍ଲୀରୁ ଯେଉଁ କେଜରିୱାଲ ଅଛନ୍ତି, 10 ବର୍ଷ ଭିତରେ ଆମ ପାର୍ଟି ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହେଇଛି। ସାରା ଦେଶରେ ଲୋକେ ଆମ ଆଦମୀ ପାର୍ଟିକୁ
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।